ଆସିଛି ପାର୍ବଣ ଋତୁ, ରାତି ପାହିଲେ ପବିତ୍ର ଗଣେଶ ଚତୁର୍ଥୀ। ସବୁଠି ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା ପାଇଁ ପ୍ରସ୍ତୁତି ଚାଲିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାରିପଦାର ତୁଳସୀ ଚଉରାଠାରେ ଗଣେଶ ପୂଜାକୁ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସବୁ ବର୍ଷ କିଛି ନୂଆ କରିବାର ପ୍ରୟାସ କରିଥାନ୍ତି ପୂଜା କମିଟି। ଚଳିତ ବର୍ଷ 20,000 ନାଲି ଟିକିଲିରେ ପ୍ରସ୍ତୁତ ହେଉଛି ମୂର୍ତ୍ତି। ପ୍ରଦର୍ଶିତ ହେବ ଅପରେସନ ସିନ୍ଦୁରରେ ବ୍ୟବହୃତ ଅସ୍ତ୍ରଶସ୍ତ୍ରର ନକଲ। ଅଧିକ ସୂଚନା ପାଇଁ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଲାଇଭ୍ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ରାତି ପାହିଲେ ଗଣେଶ ପୂଜା, ଏଥିପାଇଁ କିଭଳି ଭାବରେ ପ୍ରସ୍ତୁତି ଆପଣ ଦେଖୁଛନ୍ତି, ପୁରା ପରିବେଶ କେମିତି ରହୁଛି ଏବଂ କ'ଣ ନିଆରା ଆକର୍ଷଣ ଏଥର ରହିଛି ଗଣେଶ ପୂଜାରେ? ସତ୍ୟଜିତ।
ଦେଖନ୍ତୁ ସୁନିତା, ଆମେ କହିବା ରାତି ପାହିଲେ ଗଣେଶ ଚତୁର୍ଥୀ, ଏଥିପାଇଁ ଚଳଚଞ୍ଚଳ ପୁରଠାରୁ ପଲ୍ଲୀ ସବୁଠି ଏକବାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆମେ କହିବା ପୂଜା ପାର୍ବଣ ଋତୁ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ବାରିପଦାର ଇଏ ହେଉଛି ତୁଳସୀ ଚୌରା ଦୁର୍ଗା ପୂଜା ମଣ୍ଡପ, ଗଣେଶ ପୂଜା ମଣ୍ଡପ, ଯୋଉଠିକି ପ୍ରତିବର୍ଷ କିଛି ନୂଆ କରି ଦେଖାଇବାର ପ୍ରୟାସ କରିଥାନ୍ତି ଆୟୋଜକ କମିଟି। ଦୀର୍ଘ 19 ବର୍ଷ ଧରି ପ୍ରତିବର୍ଷ କିଛି ନୂଆ ନୂଆ କରି ଆସୁଛନ୍ତି ଏବଂ ଲୋକଙ୍କୁ ଆକୃଷ୍ଟ କରୁଛନ୍ତି। ଚଳିତ ବର୍ଷ ମଧ୍ୟ ଆମେ କହିପାରିବା 20,000 ଟିକିଲିରେ ମୂର୍ତ୍ତି ପ୍ରସ୍ତୁତ ହେଉଛି। କେବଳ ଖାଲି ସେତିକି ନୁହଁ, ଯେଉଁ ମଣ୍ଡପ ରହିଛି ତାହା ଅପରେସନ ସିନ୍ଦୁରର ପ୍ରତିଛବି ତିଆରି କରିବାକୁ ପ୍ରସ୍ତୁତ ପ୍ରୟାସ କରିଛନ୍ତି ଏହି ଆୟୋଜକ ପୂଜା କମିଟି। ତେବେ ଆମେ କହିବା ଯେଉଁ ଦୀର୍ଘ ଏକ ମାସ ଧରି କାରିଗରମାନେ ଲାଗିଥିଲେ, କିଭଳି ଭାବେ ପ୍ରସ୍ତୁତ ହୋଇଛି ଏବଂ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି ଲୋକମାନଙ୍କୁ, କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କିଛି ଭକ୍ତଙ୍କୁ ଏବଂ ସାଧାରଣ ଲୋକଙ୍କୁ ଆମେ କିଛି ନୂଆ ଭେଟି ଦେବାର ଚିନ୍ତା କରିଥିଲୁ ଏବଂ ଯେଉଁ ବିଗତ କିଛି ଦିନ ତଳେ ଯେଉଁ ପୁଲବାମାରେ ଯେଉଁ ଆମର ଆଟାକ୍ ହେଇଥିଲା, ଯେଉଁଥିରେ ଟେରୋରିଷ୍ଟ ମାନେ ଆସିକି ଆମର ସାଧାରଣ ଲୋକ ଯେଉଁମାନେ ବୁଲିବା ପାଇଁ ଯାଇଥିଲେ ଏବଂ କିଛି ଇଣ୍ଡିଆନ୍ ଆର୍ମିରେ କାର୍ଯ୍ୟରତ ଥିବା କିଛି ଅଫିସର ତାଙ୍କ ଫ୍ୟାମିଲିକୁ ନେଇକି ବୁଲିବା ପାଇଁ ଯାଇଥିଲେ, ସେଥିରେ ତାଙ୍କୁ ତାଙ୍କର ଧର୍ମ ପଚାରିକି ଏବଂ କିଛି ନ ବୁଝିକି ସେମାନେ ଆଟାକ୍ କରିକି ତାଙ୍କୁ ମାରି ଦେଇଥିଲେ। ତାର ଉଚିତ ଜବାବରେ ପ୍ରଧାନମନ୍ତ୍ରୀଙ୍କ ତାମାନେ ଆହ୍ୱାନ କ୍ରମେ ଏବଂ ଇଣ୍ଡିଆନ୍ ଆର୍ମିର ପ୍ରୟାସରେ ଗୋଟେ ଅପରେସନ ସିନ୍ଦୁର କରାଯାଇଥିଲା, ଯାହାର ଉଚିତ ଜବାବ ପାକିସ୍ତାନକୁ ଦିଆଯାଇଥିଲା। ତ ଇଣ୍ଡିଆନ୍ ଆର୍ମିର ଧୈର୍ଯ୍ୟକୁ, ସାହସକୁ ପୁଣି ଦ୍ୱିଗୁଣିତ କରିବା ପାଇଁ ଏବଂ ତାଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଅପରେସନ ସିନ୍ଦୁରରେ ଯେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଇଥିଲା, ତାର ଏକ ପରିକଳ୍ପନା ସଦୃଶ ଏଥର ଏଇ ତୋରଣ ଆମର କରାହେଇଛି, ଯେଉଁଥିରେ ଆମର S-400 ଆମେ ଦେଖେଇଛୁ ଏବଂ ରାଫେଲ ଦେଖେଇଛୁ ଏବଂ ବ୍ରହ୍ମୋସକୁ ଦେଖେଇଛୁ। ଯେଉଁ ଲୋକମାନେ ଜାଣିବା ଦରକାର ଯେ ଇଣ୍ଡିଆ ଯେଉଁ ଅପରେସନ ସିନ୍ଦୁର ଥିଲା, ସେଥିରେ କେଉଁ କେଉଁ ଜିନିଷ ସବୁ ବ୍ୟବହାର କରାଯାଇଥିଲା।
ଅପରେସନ ସିନ୍ଦୁର କ'ଣ ତାହା ଜାଣିଥିଲେ ଆଜ୍ଞା। ଆମେ କହିବା କେବଳ ଏ ମଣ୍ଡପ ଯେ ଖାଲି ଠାକୁରଙ୍କୁ ଆକର୍ଷଣୀୟ ହୁଏ ତାହା ନୁହେଁ, ଏଠି ଆମର ମେଳା ମଧ୍ୟ ବସେ। ଦୀର୍ଘ 10 ଦିନ ଧରି ଯେଉଁ ମେଳା ବସିଥାଏ, କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଇଥାଏ ମେଳାରେ?
ଦେଖନ୍ତୁ, ସର୍ବପ୍ରଥମେ ତ ଆମେ ପ୍ରତ୍ୟେକ ବର୍ଷ ପରି ଲୋକଙ୍କ ମନୋରଞ୍ଜନ ପାଇଁ ମେଳା ବସାଇ ଆସିଛୁ। ଏ ବର୍ଷ ମଧ୍ୟ ସେଇଭଳିଆ ମେଳା ବସିଛି। ଓଡ଼ିଶା ବାହାରୁ ଝାଡ଼ଖଣ୍ଡ ହଉ, ଛତିଶଗଡ଼ ହଉ, ବେଙ୍ଗଲ ହଉ, ଚାରିଆଡ଼ୁ ଆସୁଛନ୍ତି ମେଳା ବସାଇବା ପାଇଁ ଏବଂ ପିଲାମାନଙ୍କ ପାଇଁ ଯେଉଁ ଏଣ୍ଟରଟେନମେଣ୍ଟ ପାଇଁ ଦୋଳି ହଉ, ୱାଟର ବୋଟ୍ ହଉ, ଏସବୁ ପଡ଼ିଛି। ଖାସ କରିକି ଆମେ ଫ୍ରେଣ୍ଡସ୍ ୟୁନିୟନ କ୍ଲବ ତରଫରୁ, ଗଣେଶ ପୂଜା କମିଟି ତରଫରୁ ଆମେ ସବୁଠୁ ବଡ଼ ପ୍ରାଧାନ୍ୟ ଦେଇଛୁ। ଏ ବର୍ଷ ଯେଉଁ ଖାଦ୍ୟ ଯେଉଁ ହେଇଛି, ଯେଉଁ ଖାଦ୍ୟ ଷ୍ଟଲ୍ ଯେଉଁ ଲାଗିଛି, କେମିତି ଲୋକ ଭଲ ଭାବରେ ଖାଇପାରିବେ, ଭଲ ଜିନିଷ ଖାଇପାରିବେ, ତା ପ୍ରତି ଆମେ ସତର୍କବାନ ରହିଛୁ। ଏତିକି କହିବି, ସମସ୍ତେ ଆସନ୍ତୁ, ଭଲରେ ଏନ୍ଜୟ କରନ୍ତୁ, ଦେଖନ୍ତୁ, ବୁଲନ୍ତୁ, ଯାଆନ୍ତୁ। ଭଗବାନଙ୍କ ଦୟାରୁ ସମସ୍ତଙ୍କୁ।
ନିଶ୍ଚିତ ଭାବେ ଆଉ ଗୋଟେ କଥା କହିବା ଆମେ
କିଭଳି ଭାବରେ ପ୍ରସ୍ତୁତି ରହିଛି ବାରିପଦାରେ ଗଣେଶ ପୂଜା ପାଇଁ, ଅଧିକ ସୂଚନା ପାଇଁ ବାରିପଦାରୁ ଯୋଡ଼ି ହୋଇଥିଲେ ସିଧାସଳଖ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।